ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜି ପୁରା ଦିନର 5 ମିନିଟ 50 ହେଡଲାଇନ୍ସ। ଗୁଜରାଟ ଉପକୂଳରୁ ଜବତ ହେଲା 200 କୋଟି ଟଙ୍କାର ଡ୍ରଗ୍ସ, 6 ପାକିସ୍ତାନୀ ଗିରଫ। ଜୁଏଲାରୀ ମାଲିକଙ୍କଠୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍, ଘଟଣାସ୍ଥଳରେ ପୋଲିସର ତନାଘନା। ବିହାର ବେଗୁସରାଇ ଗୁଳିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ, 7 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବନ। ଘଟଣାର 18 ଘଣ୍ଟା ପରେ ପୋଲିସ ହାତ ଖାଲି। ସିନ୍ଧେକେଲା ଥାନା ଗନ୍ଦଲା ଗାଁରେ ଅଭାବନୀୟ ଘଟଣା, ସେୟାର ମାର୍କେଟରେ କ୍ଷତି ପାଇଁ ହାରିଲେ ଜୀବନ। ଗୁଜରାଟ ଅହମ୍ମଦାବାଦରେ ମର୍ମନ୍ତୁଦ ଦୁର୍ଘଟଣା, ନିର୍ମାଣାଧୀନ କୋଠାର ଲିଫ୍ଟ ଭାଙ୍ଗିଯିବାରୁ 8 ଶ୍ରମିକ ମୃତ। ନାରାୟଣ ବସ୍ତିରେ ହତ୍ୟାକାଣ୍ଡ ଘଟଣା, ଲେଡି ଡନ୍ ରଞ୍ଜୁ ଓ କାହ୍ନାଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଦିଲ୍ଲୀରେ ବଦଳିଗଲା ମାଗଣା ବିଜୁଳି ନିୟମ, ଯାହାକୁ ଦରକାର ସେ ଆବେଦନ କରି ନେଇପାରିବ ମାଗଣା ବିଜୁଳି। ଏପଟେ କଂଗ୍ରେସର ଭାରତ ଯୋଡ଼କୁ ସେପଟେ ନେତାଙ୍କ ଦଳ ଛାଡ଼, ଗୋଆରେ 11ରୁ 8 କଂଗ୍ରେସ ବିଧାୟକ ବିଜେପିରେ ସାମିଲ। ପିପିଲି ନୂଆ ଶାସନ ବୀଭତ୍ସ ହତ୍ୟାକାଣ୍ଡ ଘଟଣା, ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କୁ ଜେରା, 200 କୋଟି ଠକେଇ ମାମଲାରେ ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ, 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ପିପିଲି ନୂଆ ଶାସନ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ରମାକାନ୍ତ ବେହେରାଙ୍କୁ ବାଲିପାଟଣା ଅଚ୍ୟୁତପୁର ଅଞ୍ଚଳରୁ ଗିରଫ କଲା ପୋଲିସ। ଗୁଜରାଟରେ ଆପ୍ ଓ ବିଜେପିର ସ୍ୱପ୍ନ ରାଜନୀତି, ମୁହାଁମୁହିଁ ଅମିତ ଶାହ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହିନ୍ଦୁତ୍ୱକୁ ନେଇ ଏ ରାଜାଙ୍କ ପୁଣି ବିବାଦୀୟ ମନ୍ତବ୍ୟ, କହିଲେ ହିନ୍ଦୁ ଥିବା ଯାଏଁ ତୁମେ ଶୂଦ୍ର ବେଶ୍ୟା ପୁତ୍ର। ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ, 6 କୁଖ୍ୟାତ ସାଇବର ଠକ ଗିରଫ। ବସ୍ତା ବିଧାୟକଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍, ହତ୍ୟା କରିବା ପାଇଁ ସୁପାରି ଦେଇଥିବା କଥା କହିଲେ ଅଜଣା ବ୍ୟକ୍ତି। ମହନୀୟତାର ପରିଚୟ ଦେଲେ ରାଜ୍ୟପାଳ, ସ୍ମୃତିରଞ୍ଜନ ବାରିକଙ୍କ ଘରେ ଅତିଥି ହୋଇ ପହଞ୍ଚିଲେ, ରାଜଭବନରେ ଯୋଗାଉଛନ୍ତି ସେଲୁନ୍ ସେବା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କୁ କରିବେ ଆମନ୍ତ୍ରଣ। ବେଗୁସରାଇରେ ଖୁଲମଖୋଲା ଆତଙ୍କରାଜ, ଜାତୀୟ ରାଜପଥରେ ଲୋକମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଲେ ଦୁଇ ବାଇକ୍ ଆରୋହୀ। ଓରେରା ନିୟମରେ ସଂଶୋଧନ, ଘର ମୂଲ୍ୟ ଉପରେ ଟିକସ ଦେବେନି ଗ୍ରାହକ, ଏଣିକି ହୋଇପାରିବ ଆପାର୍ଟମେଣ୍ଟ କିଣାବିକା। ଲଦାଖରୁ ସରିଲା ସୈନ୍ୟ ଅପସାରଣ, ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ପଛକୁ ହଟିଲେ ଉଭୟ ଚୀନ ଓ ଭାରତ ସେନା। ଗଞ୍ଜେଇକୁ ନେଇ ଗଜପତିରେ ଲଙ୍କାକାଣ୍ଡ, ମୋହନା ଅଡ଼ବା ଥାନାରେ ଭଙ୍ଗାରୁଜା। ମନେ ପଡ଼ନ୍ତି ସାମ୍ବାଦିକ ଅରିନ୍ଦମ ଦାସ, ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କେନ୍ଦୁଝର ଜନ୍ମମାଟିରେ ଉନ୍ମୋଚିତ ହେଲା ପ୍ରତିମୂର୍ତ୍ତି। ମହୁମାଛି ସାଜିପାରେ ମୃତ୍ୟୁର କାରଣ, ବିଶେଷଜ୍ଞ କହିଲେ ସାପ ବିଷ ଭଳି ଶରୀର ସାରା ବ୍ୟାପିଯାଏ ମହୁମାଛି ବିଷ। ଚିନ୍ତା ବଢ଼ିଲା କୋଣାର୍କ ଜଗତସିଂହପୁରରେ ସମୁଦ୍ରର ଜୁଆର, 2100 ମସିହା ସୁଦ୍ଧା ସମୁଦ୍ର ପତନ ଆହୁରି ବଢ଼ିବା ଆଶଙ୍କା। ଅଟୋରିକ୍ସାରେ ଯାତ୍ରା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ନିମନ୍ତ୍ରଣ ରକ୍ଷା କଲେ, ରାତ୍ରିଭୋଜନରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ବର୍ଷା ତ ଅନ୍ୟପଟେ ମରୁଡ଼ି, ଉପକୂଳରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଲହୁଡ଼ି ଭାଙ୍ଗୁଛି ପାଣି। ସିକନ୍ଦରାବାଦରେ ଭୟାବହ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କ ମୃତ୍ୟୁ, କଟକ ସତୀଚଉରା ଅଞ୍ଚଳର ଚନ୍ଦନ ଜେଠୀ ଓ ପତ୍ନୀ ମିତାଲିଙ୍କର ମୃତ୍ୟୁ। ମହାରାଣୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ବସ୍ରେ ଯିବେ ବାଇଡେନ୍, ମାନିବାକୁ ପଡ଼ିବ ରାଜପରିବାରର ପ୍ରୋଟୋକଲ। କୋଲକାତାରେ ବିଜେପିର ନବାନ୍ନ ପଦଯାତ୍ରା, ବିଜେପି କର୍ମୀ ଓ ପୋଲିସଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ, ଚାଲିଲା ଲାଠି। 2022ରେ ଫେରିଲା 2019 ଡାଇଲଗ, ବିଜେଡିକୁ ଉପାଡ଼ି ଫୋପାଡ଼ି ଦେବାକୁ ଜୁଏଲଙ୍କ ଆହ୍ୱାନ। ରୁଷକୁ ଟକ୍କର ଦେଉଛି ୟୁକ୍ରେନ୍, 20 ଗାଁକୁ ରୁଷ କବ୍ଜାରୁ ଛଡ଼େଇ ଆଣିଲା ୟୁକ୍ରେନ୍ ସୈନ୍ୟ। 6 ମାସରେ ପୁଟିନଙ୍କ 7 ବନ୍ଧୁଙ୍କ ମୃତ୍ୟୁ, ଡାକ୍ତରଖାନାରେ ପଡ଼ି ଦଉଡ଼ି ଦେଇ ଆତ୍ମହତ୍ୟାରେ ନେଲେ ଚରମ ନିଷ୍ପତ୍ତି। ମାଛ ବଦଳରେ ମାଛ କଣ୍ଟାରେ ଲାଗିଲା କୁମ୍ଭୀର, ଉଦ୍ଧାର ପରେ ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଜଙ୍ଗଲରେ ସୁରକ୍ଷିତ ନୁହନ୍ତି ଜନ୍ତୁ, ସୁବର୍ଣ୍ଣପୁରରେ ବେଧଡ଼କ ଚାଲିଛି ବାଘ ଶିକାର। ଜୀବନ ଯୁଦ୍ଧରେ ଯୁବକଙ୍କୁ ହରାଇ ପାରିନାହିଁ ଦୁର୍ଘଟଣା, ଗୋଟିଏ ଗୋଡ଼ କଟିଯିବା ପରେ ବି ଟ୍ରାକ୍ଟର ଚଳାଉଛନ୍ତି କେନ୍ଦ୍ରାପଡ଼ା ଜେରାବିଂଶ ବ୍ଲକ ମଙ୍ଗଳପୁରର କ୍ଷୀରୋଦ ମଲ୍ଲିକ। କୋଭିଡ-19କୁ ମାତ୍ ଦେବ ଯୋଗ ଆୟୁର୍ବେଦ, ଆଇଆଇଟି ଦିଲ୍ଲୀର ଗବେଷଣାରୁ ଆସିଲା ତଥ୍ୟ। ଗଞ୍ଜେଇ ପାଇଁ ଚଢ଼ଉ ବେଳେ ଜବତ ହେଲା ଲକ୍ଷାଧିକ ଟଙ୍କା, ବ୍ରହ୍ମପୁରରୁ କଟକ ଯାଉଥିବା ଘରୋଇ ବସ୍ରୁ 33,70,000 ଟଙ୍କା ଜବତ। ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ବଡ଼ ସଫଳତା, ବୋନ୍ କ୍ୟାନ୍ସର ରୋଗୀଙ୍କ ହେଲା ସଫଳ ଅସ୍ତ୍ରୋପଚାର। ବିସିସିଆଇର ସମ୍ବିଧାନ ସଂଶୋଧନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, କାହିଁକି ଦରକାର 75 ବର୍ଷୀୟ ବ୍ୟକ୍ତି? ଏହି 34ଟି ଔଷଧ ହୋଇପାରେ ଶସ୍ତା, ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ହେବ ସାମିଲ। ଜାମିନ ପରେ ଜେଲରେ ରହିବେ ସିଦ୍ଦିକ କପ୍ପନ, 23 ମାସ ପରେ ସୁପ୍ରିମକୋର୍ଟରୁ ମିଳିଥିଲା ଜାମିନ।
କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ବିଜେପିର ଟାର୍ଗେଟରେ ରାହୁଲ ଗାନ୍ଧୀ। ଗୋଆ ଓ ଆସାମ ମୁଖ୍ୟମନ୍ତ୍ରୀ ଦେଲେ ଏଭଳି ବୟାନ। ମେହବୁବନଗରର 800 ବର୍ଷର ବରଗଛକୁ ନୂଆ ଜୀବନ, ରକ୍ଷଣାବେକ୍ଷଣ ପାଇଁ ସାଂସଦ ଦେଲେ 2 କୋଟି ଟଙ୍କା। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା, ବିଦ୍ୟୁତ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ। ମହୁମାଛି ଆକ୍ରମଣରେ ଗୋଟିଏ ପରିବାରର 7 ଗୁରୁତର, ଜଣେ 5 ବର୍ଷର ଶିଶୁର ମୃତ୍ୟୁ। ପୁଣି ଥରେ ମୁନ୍ ମିଶନ ପାଇଁ ପ୍ରସ୍ତୁତ ନାସା। ଦୁଇଥର ବିଫଳ ପରେ ସେପ୍ଟେମ୍ବର 27 ତାରିଖ ହେବ ଆର୍ଟେମିସ୍ 1 ଲଞ୍ଚ। ବନ୍ୟା ବିଭୀଷିକା ପରେ ପାକିସ୍ତାନରୁ ଆସିଲା ବିକଳ ଚିତ୍ର। ଭୋକରେ ଆଉଟୁପାଉଟୁ ଶିଶୁ ତ ଖୋଲା ଆକାଶ ତଳେ ମହିଳା। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପୋଲିସ ଜନତା ମୁହାଁମୁହିଁ। ସମଲେଇ ଯୋଜନା ପାଇଁ ହେବାକୁ ଥିବା ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା। ବିଶ୍ୱ ତାପନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର। 21 ମସିହା ସୁଦ୍ଧା ସମୁଦ୍ର ପତନ ଆହୁରି ବଢ଼ିବା ଆଶଙ୍କା, ଲୀନ ହୋଇପାରେ ଉପକୂଳରେ ଥିବା ସହର। ଗୁଜରାଟରେ କେଜରିୱାଲଙ୍କ ବଡ଼ ଘୋଷଣା, ବିଧାନସଭାର ନିର୍ବାଚନରେ ସବୁ ଆସନରେ ପ୍ରାର୍ଥୀ ଦେବ ପାର୍ଟି। ଏହା ଥିଲା ଆଜିର 5 ମିନିଟ 50 ବଡ଼ ଖବର। ଏମିତି ମୁଖ୍ୟ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ସମ୍ବାଦ। ଧନ୍ୟବାଦ।